5 ବର୍ଷରେ ଗୋଟିଏ ସୁଯୋଗ। ଗଣତନ୍ତ୍ରର ମହାନ ପର୍ବରେ କିଏ କେମିତି ନିଜକୁ ସାମିଲ କରିବେ ସେ ନେଇ ଅଣ୍ଟା ଭିଡୁଛନ୍ତି। ବିଶେଷ କରି ଦଳୀୟ ନେତା କର୍ମୀ ଅଧିକ ସକ୍ରିୟ ରହୁଛନ୍ତି। ଆଉ ଯେଉଁମାନେ ଟିକେଟ ଆଶାୟୀ ରହିଥିଲେ, ମିଳିଲା ତ ଭଲ କଥା, ନ ମିଳିଲେ ତେଜୁଛି ଆନ୍ଦୋଳନ। ଠିକ୍ ଏଭଳି ଦୃଶ୍ୟ ଦେଖିବାକୁ ମିଳିଲାଣି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ। 24 ମହାସମର ପୂର୍ବରୁ ମହାକାଳପଡ଼ାରେ ବିଜେପିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଅନ୍ତଃକନ୍ଦଳ କଥା ଯେମିତି ଦେଖାଯାଉଛି, ଠିକ୍ ସେମିତି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ନାରାବାଜି ବି ଆରମ୍ଭ ହୋଇଯାଇଛି। ପ୍ରଥମେ ଦୃଶ୍ୟ ଉପରେ ନଜର ପକାନ୍ତୁ।
ବୈଜୟନ୍ତ ବାବୁ, ତମ ସଲାସୁତୁରା ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବୈଜୟନ୍ତ ବାବୁ, ତମ ସଲାସୁତୁରା ନୀତି ଚଳିବ ନାହିଁ।
ଏଠାରେ କହି ରଖୁଛୁ ଯେ ନିକଟରେ ବିଜେପି ସେହି 12 ବିଧାନସଭା ଯୋଦ୍ଧା ତାଲିକା ଦେଇଛି। ସେ ମଧ୍ୟରେ ମହାକାଳପଡ଼ା ପାଇଁ ଦୁର୍ଗା ପ୍ରସନ୍ନ ନାୟକ ଟିକେଟ ପାଇ ଖୁବ୍ ପ୍ରସନ୍ନ ହୋଇଛନ୍ତି। କିନ୍ତୁ ଅନ୍ୟତମ ଆଶାୟୀ ସୌଭାଗ୍ୟ ପରିଡ଼ାଙ୍କ ଏବେ ଦୁର୍ଭାଗ୍ୟ ଆସିଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଟିକେଟ ରେସ୍ରୁ ବଞ୍ଚିତ ହେବା ପରେ ତାଙ୍କୁ ସମର୍ଥକମାନେ ଏହା ବୈଜୟନ୍ତଙ୍କ ପାତର ଅନ୍ତର ନୀତି ବୋଲି ଅଭିଯୋଗ ଉଠାଇଲେଣି। ଦେଖନ୍ତୁ ଆନ୍ଦୋଳନ ବେଳର ଦୃଶ୍ୟ।
ମହାକାଳପଡ଼ାବାସୀ ସୌଭାଗ୍ୟ ଭାଇ ଜିନ୍ଦାବାଦ, ସୌଭାଗ୍ୟ ଭାଇ ଜିନ୍ଦାବାଦ। ମହାକାଳପଡ଼ାବାସୀ ଲଢୁଆ ପୁଅ ସୌଭାଗ୍ୟ ଭାଇ ଜିନ୍ଦାବାଦ। ବୈଜୟନ୍ତ ବାବୁ, ତମ ସଲାସୁତୁରା ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବୈଜୟନ୍ତ ବାବୁ, ତମ ସଲାସୁତୁରା ନୀତି ଚଳିବ ନାହିଁ।
ତେବେ ସେ ଯାହା ହେଉ, ବିଜେପିର ଶୀର୍ଷ ନେତୃମଣ୍ଡଳୀ ଏହି ଅସନ୍ତୋଷକୁ କେମିତି ସଫଳତାର ସହ ମୁକାବିଲା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.